ଆଜି ଭୁବନେଶ୍ୱରରେ ମେଗା ରୋଡ ଶୋ କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଚଳିତ ନିର୍ବାଚନରେ ନବୀନଙ୍କର ଏହା ପ୍ରଥମ ରୋଡ ଶୋ। 2019 ନିର୍ବାଚନ ଭଳି ହାଇଟେକ ବସରେ ପ୍ରଚାର କରିବେ ନବୀନ। ବସ୍ ଉପରକୁ ଉଠି ହାତ ହଲାଇ ଅଭିବାଦନ ନେବା ସହ ନିଜ ପ୍ରାର୍ଥୀଙ୍କ ପାଇଁ କରିବେ ପ୍ରଚାର। ନବୀନଙ୍କ ରୋଡ ଶୋ ୟୁନିଟ୍ 6ରୁ ଗଙ୍ଗନଗର, ଏଲ୍ଆଇସି ଛକ, ଗୋପବନ୍ଧୁ ଛକ, 8 ନମ୍ବର ଡିଏଭି ସ୍କୁଲ, ବେହେରାସାହି, ନିକୋ ପାର୍କ ଛକ, ବାୟାବାବା ଛକ, ରୂପାଲି ଛକ, ରାମ ମନ୍ଦିର ଦେଇ ଶିଶୁ ଭବନ ଛକରେ ଶେଷ ହେବ। ସନ୍ଧ୍ୟା 6:30ରେ ୟୁନିଟ୍ 6 ଗଙ୍ଗନଗର ଛକରୁ ଆରମ୍ଭ ହେବ ଏହି ରୋଡ ଶୋ। ଏହାପରେ ଏଲ୍ଆଇସି ଛକ, ଗୋପବନ୍ଧୁ ଛକ ହୋଇ ରୂପାଲି ଛକରେ ପହଞ୍ଚିବ ନବୀନଙ୍କ ରୋଡ ଶୋ। ରୂପାଲି ଛକରୁ ରାମ ମନ୍ଦିର, ମାଷ୍ଟର କ୍ୟାଣ୍ଟିନ୍, ରାଜମହଲ, ଶିଶୁ ଭବନ ଛକ ପର୍ଯ୍ୟନ୍ତ ରୋଡ ଶୋ ହେବ। ସନ୍ଧ୍ୟା 7ଟା 30 ମିନିଟ୍ରେ ସରିବ ନବୀନଙ୍କ ରୋଡ ଶୋ। ରୋଡ ଶୋ ପାଇଁ ଭୁବନେଶ୍ୱରରେ ଟ୍ରାଫିକ୍ କଟକଣା ଲାଗିବ। 4:30ରୁ ଏହିସବୁ ରୁଟ୍ରେ ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ରହିବ। ଭୁବନେଶ୍ୱରରେ ଆଜି ମେଗା ରୋଡ ଶୋ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଅର୍ଥାତ୍ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଚଳିତ ନିର୍ବାଚନରେ ନବୀନଙ୍କର ଏହା ହେଉଛି ପ୍ରଥମ ରୋଡ ଶୋ ଏବଂ 2019 ନିର୍ବାଚନରେ ଯେଉଁ ହାଇଟେକ୍ ବସ୍ର ବ୍ୟବହାର କରାଯାଇଥିଲା ପ୍ରଚାର ସମୟରେ, ସେହି ବସ୍ରେ ହିଁ ପ୍ରଚାର କରିବେ ନବୀନ ପଟ୍ଟନାୟକ। ବସ୍ ଉପରକୁ ଉଠି ହାତ ହଲାଇ ଅଭିବାଦନ ନେବା ସହିତ ନିଜ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନଙ୍କ ରୋଡ ଶୋ ୟୁନିଟ୍ 6ରୁ ଗଙ୍ଗନଗର, ଏଲ୍ଆଇସି ଛକ, ଗୋପବନ୍ଧୁ ଛକ, 8 ନମ୍ବର ଡିଏଭି ସ୍କୁଲ, ବେହେରାସାହି, ନିକୋ ପାର୍କ ଛକ, ବାୟାବାବା ଛକ, ରୂପାଲି ଛକ, ରାମ ମନ୍ଦିର ଦେଇ ଶିଶୁ ଭବନ ଛକରେ ଶେଷ ହେବ ଏବଂ ସନ୍ଧ୍ୟା 6:30ରେ ୟୁନିଟ୍ 6 ଗଙ୍ଗନଗର ଛକରୁ ହିଁ ରୋଡ ଶୋ ଆରମ୍ଭ ହେବ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼େଇ ଯାଇଛନ୍ତି ଆମ ପ୍ରତିନିଧି ସୁନୀଲ ନାୟକ। ସୁନୀଲ, ବର୍ତ୍ତମାନ ଆପଣ କେଉଁ ସ୍ଥାନରେ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରୋଡ ଶୋ ପାଇଁ ପ୍ରସ୍ତୁତି କିଭଳି ଭାବରେ ଦେଖୁଛନ୍ତି? କେଉଁ କେଉଁ ରାସ୍ତାକୁ ବର୍ତ୍ତମାନ ସମୟରେ ବନ୍ଦ କରାଗଲାଣି ଏବଂ କେଉଁ କେଉଁ ରାସ୍ତା ଦେଇ ଲୋକମାନେ ଯିବା ଆସିବା କରିବେ, ସେଥିପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ ନଳିନୀ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ହେବ ରୋଡ ଶୋ। ଏବେ ଏଥିପାଇଁ କି ବ୍ୟାପକ ହୋଇଛି ପ୍ରସ୍ତୁତି। ବିଶେଷ କରି କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡାକଡି କରାଯାଇଛି। ଯୋଉଟା ଷ୍ଟାର୍ଟିଂ ପଏଣ୍ଟ ରହୁଛି ଗଙ୍ଗନଗର ଛକ, ସେଠୁ ଆରମ୍ଭ କରି ସହରର ବିଭିନ୍ନ ଜାଗା ଦେଇ ବାବା ମଠ ଲେନ୍, ଇଏ ହେଉଛି ଆମେ ଅଛୁ ବର୍ତ୍ତମାନ 8 ନମ୍ବର ଡିଏଭି ହାଇସ୍କୁଲ ଛକ ପାଖରେ। ଏଠାରେ ମଧ୍ୟ ରୋଡ ଶୋ ଅଛି ଏବଂ ଏଠାରେ ଆପଣମାନେ ଚିତ୍ର ଦେଖିପାରୁଥିବେ, ଫୋର୍ସେସ୍ ମଧ୍ୟ ଆସିଗଲେଣି, ଯିଏକି ପୁଲିସ ଫୋର୍ସ ଆସିଗଲାଣି ଏବଂ ଯେହେତୁ ସେପଟୁ ଆରମ୍ଭ ହେଉଛି ତେଣୁ ସେପଟେ ହିଁ ବନ୍ଦ କରାହେଇଯିବ ଆଉ କିଛି ସମୟ ପରେ। ଏବଂ ଏ ଜାଗାରେ ବର୍ତ୍ତମାନ କିଛି ମାତ୍ରା ଗାଡ଼ି ଚଳପ୍ରଚଳ ହେଉଛି, କିନ୍ତୁ ଫୋର୍ସେସ୍ ଆସିଲେଣି। ଟ୍ରାଫିକ୍ ବ୍ୟବସ୍ଥା ଆପଣମାନେ ଦେଖିପାରୁଥିବେ, ଟ୍ରାଫିକ୍ ୟୁନିଟ୍ ମଧ୍ୟ ଆସିଗଲାଣି। ଏବେଠୁ ହିଁ କାର୍କେଡ ଯେଉଁ ବାରିକେଡ ଦିଆଯାଇଛି ଏବଂ ଏଠାରେ ପୋଲିସ ଭାଇମାନେ ମୁତୟନ ଅଛନ୍ତି, ଯେଉଁମାନେ କି ଇଏ ଭିଡ଼କୁ କଣ୍ଟ୍ରୋଲ କରିବେ। ଯାହା ସୂଚନା ଆସୁଛି, ଅନେକ ପ୍ଲାଟୁନ୍ ଫୋର୍ସେସ୍ ରହିଛି, ଯାହାକି କେବଳ କ୍ୟାପିଟାଲ ଥାନାକୁ 3 ପ୍ଲାଟୁନ୍ ଫୋର୍ସ ଦିଆଯାଇଛି ଏବଂ ତା ସହିତ ସାଦା ପୋଷାକଧାରୀ ପୋଲିସ ଏବଂ ଗୁଇନ୍ଦା ବିଭାଗର ମଧ୍ୟ ଅଧିକାରୀମାନେ ଇଏ ଭିଡ଼ ଭିତରେ ରହିବେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଭିଡ଼କୁ କଣ୍ଟ୍ରୋଲ କରାଯିବା ପାଇଁକି ସ୍ପେଶାଲ ୟୁନିଟ୍ ତିଆରି କରାଯାଇଛି। ଲୋକମାନେ ଯେଉଁଭଳି କେଉଁ ଭାବରେ ବିଶୃଙ୍ଖଳା ନ ସୃଷ୍ଟି ହେଉ ବା ଯେଉଁ ଗହଳିରେ କିଛି ଗୋଟେ ଅପ୍ରୀତିକର ପରିସ୍ଥିତି ନ ହେଉ, ସେଥିପାଇଁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରିଛି କମିଶନରେଟ୍ ପୋଲିସ। କାରଣ ବିଭିନ୍ନ ରୁଟ୍, ସବୁ ରୁଟ୍ ଟଚ୍ କରିବେ ମୁଖ୍ୟମନ୍ତ୍ରୀ ଏବଂ ଏଥିପାଇଁ କି ବିଭିନ୍ନ ସ୍ଥାନରେ ସ୍ପେଶାଲ ପୋଲିସ ଅଫିସରକୁ ନିୟୋଜିତ କରାଯାଇଛି। ସବୁ ଜୋନ୍ର ଏସିପି ମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ଭୁବନେଶ୍ୱର ଡିସିପି ମଧ୍ୟ ତତ୍ତ୍ୱାବଧାନ କରିବେ ଇଏ ରୋଡ ଶୋର, ଯାହାକି ସୂଚନା ଆସୁଛି। ନଳିନୀ,
ନିହାତି ଭାବରେ ସରୋଜ, ଜାଣିବା ପାଇଁ ମଧ୍ୟ ଏହା ଚାହିଁବୁ ଯେ ସୁନୀଲ, କ୍ଷମା କରିବେ ସୁନୀଲ, ଏହା ମଧ୍ୟ ଜାଣିବା ପାଇଁ ଚାହିଁବୁ ଯେ ଯେଭଳି ଭାବରେ ଆପଣ ସୂଚନା ରଖୁଛନ୍ତି ଯେ ବର୍ତ୍ତମାନ ସମୟରେ ଟ୍ରାଫିକ୍ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି, କାରଣ ଗଙ୍ଗନଗରରୁ ଯେତେବେଳେ ରୋଡ ଶୋ ଆରମ୍ଭ ହେବ 4:30 ଭିତରେ ହିଁ ସେପଟର ରାସ୍ତାରେ ଯାତାୟାତକୁ ବନ୍ଦ କରାଯିବ, କିନ୍ତୁ ଅପରପକ୍ଷରେ ଅନେକ ସଂଖ୍ୟାରେ ସମର୍ଥକ ରହିବେ, ଅନେକ ସଂଖ୍ୟାରେ ସହଯୋଗୀ ରହିବେ, ଅନେକ ସଂଖ୍ୟାରେ ନବୀନକୁ ଭଲ ପାଉଥିବା ଲୋକମାନେ ରହିବେ, ସାଧାରଣ ଜନତାଙ୍କର ମଧ୍ୟ ସେଠି ଗହଳି ସୃଷ୍ଟି ହେବ। ୟାକୁ ଦୃଷ୍ଟିରେ ରଖି ସେଥିପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ଯେତେବେଳେ ଆରମ୍ଭ ପଏଣ୍ଟ, ଷ୍ଟାର୍ଟିଂ ପଏଣ୍ଟ ରହୁଛି ଗଙ୍ଗନଗର ଛକ, ସେଥିପାଇଁ କି ରାସ୍ତାର ଯେହେତୁ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ଦେଖିବା ପାଇଁ ଆସିବେ, ସବୁ ବର୍ଗର ଲୋକମାନେ, ତେଣୁକରି ଭିଡ଼ ନିଶ୍ଚିତ ଭାବରେ ହେବ ଏବଂ ଏଥିପାଇଁ ବ୍ୟାରିକେଡ୍ ତିଆରି କରାଯାଇଛି। ଦୁଇ ରାସ୍ତାର ଦୁଇ ପଟେ ବ୍ୟାରିକେଡ୍ ଏବଂ ପୋଲିସ ରହିବେ ଏବଂ ମଝିରେ ଯେଉଁ ମଝି ରୋଡ଼ଟା ରହିବ ସେଥିରେ ମଧ୍ୟ ସାଦା ପୋଷାକଧାରୀ ପୋଲିସ ରହିବେ। ଇଏ ହେଉଛି ଚିତ୍ର, ଆପଣ ଦେଖିପାରୁଥିବେ। ଏବେଠାରୁ ଟ୍ରାଫିକ୍ ୟୁନିଟ୍ ଆସିଛନ୍ତି ଏବଂ ଫୋର୍ସେସ୍, ଏପଟେ ଫୋର୍ସେସ୍ ଆସିଲେଣି, ଆପଣ ଦେଖିପାରୁଥିବେ, ସେଠି ମଧ୍ୟ ଫୋର୍ସେସ୍ ରହିଛନ୍ତି। ଇଏ ହେଉଛି ଡିଏଭି ଯେଉଁ ଚନ୍ଦ୍ର ଯେଉଁ 8 ନମ୍ବର ଡିଏଭି ସ୍କୁଲ ଛକ ଏବଂ ଏଠି ଦେଖୁଥିବେ ଗୋଟେ ବଡ଼ ଶଙ୍ଖ ଅଛି। ଏପଟେ ଆରେଞ୍ଜମେଣ୍ଟ ଚାଲିଛି, ଯେଉଁ ଗୋଟେ ଟେଣ୍ଟ, ଅସ୍ଥାୟୀ ଟେଣ୍ଟ ଲଗାଯାଇଛି। ଫ୍ୟାନ୍ ଫଲୋଅର ମାନେ ଯେଉଁମାନେ ଆସିବେ ଏଇପଟ ଦେଇ ଆସିବେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଏଇପଟେ ହିଁ ଦେଖିବେ। କିନ୍ତୁ ଆଉ କିଛି ସମୟ ପରେ ଇଏ ଟୋଟାଲ ବାରିକେଡ ଲଗାଯିବ, ଚାରିପଟେ ପୁଲିସ ଛାଉଣି ରହିବେ ଏବଂ ଏପଟେ ଯେଉଁ ପୋଲିସ ମାନେ ଅଛନ୍ତି ସେମାନେ ଯେଉଁ ଯେଉଁ ଅଞ୍ଚଳରୁ ଆସିଥିବେ, ଯାହା ପୁଲିସ ଆରେଞ୍ଜମେଣ୍ଟ ଅଛି, ପୁଲିସ ଆରେଞ୍ଜମେଣ୍ଟ ହିସାବରେ ସେମାନେ ନିଜ ନିଜ ପୋଜିସନ ସମ୍ଭାଳିବେ। ଯେଉଁ ଯେଉଁ ଜାଗାରେ ଡ୍ୟୁଟି ଆଲର୍ଟ ଥିବ ସେମାନେ ସମ୍ଭାଳିବେ ଏବଂ ଦୁଇ ପାଖକୁ ସମ୍ପୂର୍ଣ୍ଣ ସିଲ୍ କରି ଦିଆଯିବ, କୌଣସି ଲୋକ ଯେମିତି ରୋଡ ଶୋ ମଝିକୁ ନ ଯାଇପାରିବେ ଏବଂ ନିଜର ମୁଖ୍ୟମନ୍ତ୍ରୀଙ୍କୁ ଦେଖିପାରିବେ। ଏବଂ ରୋଡ ଶୋ ଯେଉଁ ହେବ, ଆପଣ ଦେଖିପାରୁଥିବେ ଇଏ ଚିତ୍ର, ଏଇଟା ହେଉଛି 4ଟା ଲାଇନ୍ କନେକ୍ଟିଭିଟି ରାସ୍ତା ଏବଂ ଏଠି ସବୁ ଛକର ସବୁ ଜାଗାରେ ପୁଲିସ ଫୋର୍ସେସ୍ ମୁତୟନ ରହୁଛନ୍ତି। ଆଉ ବିଶେଷ କରି ଯେଉଁ ସିକ୍ୟୁରିଟି ରିଜନ୍ ପାଇଁକି କେହି ଯେମିତି କୌଣସି ପ୍ରକାର ବିଶୃଙ୍ଖଳା ନ କରିପାରିବେ ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଉଛି। ଆଉ ମାତ୍ର କେଇ ସମୟ ପରେ ଇଏ ଟୋଟାଲ ଏରିଆକୁ ସିଲ୍ କରାଯିବ, କୌଣସି ପ୍ରକାର ଗାଡ଼ି ଚଳପ୍ରଚଳ କରିପାରିବେ ନାହିଁ ଏ ଛକ ଦେଇ ଏବଂ ଏହାକୁ ଏକ ପ୍ରକାର ପୁଲିସ ଛାଉଣି କରିଦିଆଯିବ। ତା ପରବର୍ତ୍ତୀ ସମୟରେ ଯେତେବେଳେ ଆଗକୁ ଆଗକୁ ରୋଡ ଶୋ ହେବ ମୁଖ୍ୟମନ୍ତ୍ରୀଙ୍କର, ଯେ କାରଣ ଗଙ୍ଗନଗର ଛକରୁ ବାହାରି ସହରର ବିଭିନ୍ନ ଅଞ୍ଚଳ ଦେଇ ପୁଣି ଶିଶୁଭବନ ଯିବା କାର୍ଯ୍ୟକ୍ରମ ଯେଉଁ ରହିଛି ତାକୁ ନଜରରେ ରଖିକି ଏ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ସବୁ ଜାଗାରେ ପୁଲିସ ଫୋର୍ସେସ୍ ରହିଛନ୍ତି।
ନିହାତି ଭାବରେ ସୁନୀଲ, ଆମେ ମଧ୍ୟ ଦେଖିପାରୁଛୁ ଯେ ବର୍ତ୍ତମାନ ସମୟରେ ସାଧାରଣ ଜନତାଙ୍କର ଯାତାୟାତ ଟିକେ କଟକଣା କରାଯାଇଛି ଏବଂ ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ରୋଡ ଶୋ ରହିଛି ସେହି ଆଧାରରେ ଇଏ ପୁରା ପ୍ରସ୍ତୁତି କରାଯାଇଛି। ବହୁତ ବହୁତ ଧନ୍ୟବାଦ ସୁନୀଲ ତମାମ ସୂଚନା ପାଇଁ। କିନ୍ତୁ ଭୁବନେଶ୍ୱରରେ ଆଜି ଟ୍ରାଫିକ କଟକଣା କରାଯାଇଛି, କାରଣ 4:30ରୁ ଏ ରୁଟ୍କୁ ବନ୍ଦ କରାଯିବ, ଖାସ କରି ଗଙ୍ଗନଗର ଯେଉଁଠୁ ରୋଡ ଶୋ ଆରମ୍ଭ ହେବ ଏବଂ ସନ୍ଧ୍ୟା 7:30 ମିନିଟ୍ରେ ନବୀନଙ୍କ ରୋଡ ଶୋ ସରିବ।